ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ପୁରୀରେ ପୁଣି ଅଭାବନୀୟ ଦୃଶ୍ୟ। ଆସିଲାନି ଶବ ବୁହା ଗାଡ଼ି କିମ୍ବା ଆମ୍ବୁଲାନ୍ସ। ଲୁନାରେ ବୁହା ହେଲା ବୃଦ୍ଧାଙ୍କ ମୃତଦେହ। ଆସିବା ସମ୍ପୂର୍ଣ୍ଣ ଖବରକୁ।
ଦେଖ, ମାନେ ଏଠି ଗାଡ଼ି ମିଳିଲାନି ଯେ ଆମେ ବାଧ୍ୟ ହେଲୁ ଟୁ ହ୍ୱିଲରରେ ନେବା ପାଇଁ। ଆପଣଙ୍କର ଦାନମାଝି ଘଟଣା ଯେଉଁ ଭଳିଆ, ପୁରୀ ଜିଲ୍ଲାରେ ମଧ୍ୟ ସେଇଭଳି ଘଟଣା ଦେଖିବାକୁ ମିଳୁଛି। ମାନେ ଏଠି ଗାଡ଼ିଟେ ସୁବିଧା ହେଇପାରୁନି, ଲୋକଙ୍କ ପାଖରେ ପଇସା ନାହିଁ ବୋଲି ଏଠି ଟୁ ହ୍ୱିଲରରେ ଦେଖ, ଗାଡ଼ିରେ ଏଠୁ ପୁରୀ ନେଇକି ଯାଉଛନ୍ତି।
ପୁରୀରେ ଘଟିଛି ଏକ ଅଭାବନୀୟ ଦୃଶ୍ୟ। ବୃଦ୍ଧା ଜଣକ ଲୁନାରେ ବୁହା ହେଲେ। ମୃତ ବୃଦ୍ଧା ଜଣକ ହେଉଛନ୍ତି ତଳଜଙ୍ଗ ଗ୍ରାମର ରମା ନାୟକ। ରମା ପୋଖରୀରେ ବୁଡ଼ି ଯାଇଥିବାରୁ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଚନ୍ଦନପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଚନ୍ଦନପୁର ହସ୍ପିଟାଲରେ ଶବ ବୁହା ଗାଡ଼ି ନଥିବା ସହ ଆମ୍ବୁଲାନ୍ସ ନ ଆସିବାରୁ ଲୁନାରେ ମୃତକଙ୍କୁ ଧରି ପୁରୀ ହସ୍ପିଟାଲ ଆସିଥିଲେ ପରିବାରର ଲୋକେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।